ଆଠମଲ୍ଲିକ ସହରର ଦୁର୍ଗା ବଜାର ଓ ଲକ୍ଷ୍ମୀନାରାୟଣ ବଜାର ଛକରେ ଚାଲିଛି ଦୁର୍ଗାପୂଜା। ଦୁର୍ଗା ବଜାର ପୂଜା କମିଟିର ପୂଜା 73 ବର୍ଷରେ ପହଞ୍ଚିଥିବା ବେଳେ ଲକ୍ଷ୍ମୀନାରାୟଣ ବଜାର ଛକରେ 39 ବର୍ଷ ହେବ ଚାଲିଛି ମାଙ୍କ ଆରାଧନା। ପୂଜା ପାଇଁ ବିଭିନ୍ନ ବଜାର, ଛକ ଓ ରାସ୍ତା ରଙ୍ଗୀନ ଆଲୋକରେ ଝଲସୁଛି।
ବିଧିବିଧାନ ଓ ରୀତି ନିୟମ ଅନୁସାରେ ସପ୍ତମୀ, ମହାସପ୍ତମୀ ପୂଜା, ମହାଅଷ୍ଟମୀ ପୂଜା ଏବଂ ମହାନବମୀ ପୂଜା ଏବଂ ଦଶମୀ ପୂଜା ପାଳନ କରିବାକୁ ସ୍ଥିର କରାଯାଇଅଛି। ଏହି ଅବସରରେ ବହୁତ ଭକ୍ତ ଏଠାରେ ଉପସ୍ଥିତ ହେଉଛନ୍ତି। ବର୍ଷା ହେବା ସତ୍ତ୍ୱେ ମଧ୍ୟ ସମସ୍ତେ ଏଠାରେ ଉପସ୍ଥିତ ହେଉଛନ୍ତି। ଆମର ନବମୀ ଦିନ, ମହାନବମୀ ଦିନ ଆମର ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ସନ୍ଧ୍ୟାରେ ରଖାହେଇଛି, ମେଲୋଡ଼ି କାର୍ଯ୍ୟକ୍ରମ ଅଛି ଏବଂ ଦଶମୀ ଦିନ ଏକ ଭଜନ ସନ୍ଧ୍ୟାର କାର୍ଯ୍ୟକ୍ରମ ରଖାହେଇଛି।
ଯେପରି ଭାବରେ ପଞ୍ଜିକାରଙ୍କର ନିର୍ଦ୍ଦେଶ କ୍ରମେ ଏବଂ ସମୟାନୁସରଣ କ୍ରମେ 28 ତାରିଖ ଦିନ ଆମର ରବିବାର ଦିନ ତପଷଷ୍ଠୀ, ଯାହାକୁ ଦୁର୍ଗା ପୂଜାରେ ନିର୍ଦ୍ଦିଷ୍ଟ ଦେଉଥାଏ, ଜ୍ୟେଷ୍ଠା ବିଛାରେ ପ୍ରଭୁ ଠାକୁରାଣୀଙ୍କୁ ଆମନ୍ତ୍ରଣ କରାଯାଏ ଏବଂ ଶ୍ରବଣାମକରେ ଠାକୁରଙ୍କର ବିଜୟା ଦଶମୀ ହୁଏ।
ମହାନବମୀ ପୂଜେ ବ୍ରାହ୍ମଣ ଭୋଜନ ଏବଂ ମହା ପୂଜା ଅର୍ଚ୍ଚନା ହୋଇ ମାଆଙ୍କର ନବମୀ ବିହିତ ପୂଜା ଅର୍ଚ୍ଚନା କରାହେବ ଏବଂ ଦଶମୀ ଦିବସେ ମାଆଙ୍କ ବିଜୟା ଦଶମୀ ପୂଜନ ଅର୍ଚ୍ଚନା କରି ମାଆଙ୍କର ବିସର୍ଜନ ପୂଜନ ଏବଂ ଶୁକ୍ରବାର ଜଳଯାତ୍ରା ହୋଇ ମାଆଙ୍କ ଭସାଣି ଯାତ୍ରା ପ୍ରସେସନ ସହ ସମସ୍ତ ଭକ୍ତଗଣ ମାଆଙ୍କୁ ନେଇ ମହାନଦୀରେ ଜଳରେ ପ୍ରବାହ କରିବେ।